ଶତଖଣ୍ଡ ବିଖଣ୍ଡିତ ତୁଣ୍ଡ ବିତୁଣ୍ଡିତ ଶୁଣ୍ଢ ଗଜାଧିପତେ, ରିପୁଗଜଗନ୍ଧ ବିଦାରଣ ଚଣ୍ଡ ପରାକ୍ରମ ଶୁଣ୍ଢ ମୃଗାଧିପତେ, ନିଜ ଭୁଜ ଦଣ୍ଡ ନିପାତିତ ଚଣ୍ଡ ନିପାତିତ ମୁଣ୍ଡ ଭଟାଧିପତେ, ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ। ଦର୍ଶକ ବନ୍ଧୁ, ଆଜି ଆମେ କିଭଳି ଭାବରେ ମେଣ୍ଟାଲ ପିସ୍ ପାଇପାରିବା, ମାନସିକ ଶକ୍ତିର ବିକାଶ କରିବା ବ୍ୟତୀତ ଆମର ଯେଉଁଟାକି ଶାରୀରିକ ଶକ୍ତିର ବି ଆମେ ବିକାଶ କରିପାରିବା ଏବଂ ଯେଉଁଟାକି ଶାନ୍ତିପ୍ରାପ୍ତ ଅନୁଭବ କରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ଶଶାଙ୍କାସନ ଏବଂ ବେବି ପୋସ୍ଚର ଫାଷ୍ଟ ସିରିଜ୍ ବି ଆମେ ତାକୁ କହିଥାଉ। ଏବେ ଆମେ ଧୀରେ ଧୀରେ ରୋଜାଲିନ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଶଶାଙ୍କାସନ। ଧୀରେ ଧୀରେ ଏବେ ଆମେ ଆମର ଯେଉଁଟାକି ବଜ୍ରାସନରେ ଏବେ ଆମେ ବସି ପଡ଼ିବା। ଆରାମସେ ବଜ୍ରାସନରେ ବସିଯିବା। ଦୁଇ ହାତକୁ ଆମର ଆଣ୍ଠୁ ଉପରେ ରଖିଦେବା, ମେରୁଦଣ୍ଡକୁ ସିଧା ରଖିବା। ଏବେ ଆମେ କରିବା ଶଶାଙ୍କାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା, ସୋଲ୍ଡର ଲେବୁଲରେ ସିଧା ରଖିବା। 1, 2, ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେବା ଏବଂ ଆମର ଦୁଇ ହାତକୁ ଉପରକୁ ଉଠାଇବା। 3, ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଧୀରେ ଧୀରେ ଆମର ମସ୍ତିଷ୍କ ଏବଂ ଆମର ହାତକୁ ରଖିବା ଭୂମି ଉପରେ। 3, 4, ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ଭିତରକୁ ନେବା, ଦୁଇ ହାତକୁ ଉପରକୁ ଉଠାଇବା। 5, ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା ସୋଲ୍ଡର ଲେବୁଲରେ। 6, ଦୁଇ ହାତକୁ ଦୁଇ ସାଇଡ଼ରେ ରଖିବା। ଠିକ୍ ଏଇଭଳି ରୋଜାଲିନ, ତୁମେ ମଧ୍ୟ ଆହୁରି 5ରୁ 6 ଚକ୍ର ବା ମିନିମମ୍ 2ରୁ 3 ଚକ୍ର କରିପାରିବ। ଆସନଟି ହେଲା ଶଶାଙ୍କାସନ। ଆମ ଶରୀରକୁ ଶାନ୍ତିପ୍ରାପ୍ତ କରିବା ପାଇଁକି, ମନ ମଧ୍ୟରେ ଶାନ୍ତିର ବାତାବରଣ ଖେଳାଇବା ପାଇଁକି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଶଶାଙ୍କାସନଟିକୁ କରିପାରିବେ ବଜ୍ରାସନରେ ବସି, ତ ନିଶ୍ଚିତ ପକ୍ଷେ ଆମେ ଆମ ମନ ମଧ୍ୟରେ ଏକ ପୁଲକିତ ଭାବ ଜାଗୃତ କରିପାରିବା। ଉଦାସୀନତା ଏବଂ ନିରାଶତା ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, କହିବାକୁ ଗଲେ ସ୍ୱତନ୍ତ୍ର ଆମର ଈଶ୍ୱରଙ୍କର ପାଖରେ ଯେଉଁଟାକି ମନୋନିବେଶ ହୋଇଥାଏ। ଏବଂ ଏହି ଶଶାଙ୍କାସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରିବେ, ତାହେଲେ କହିବାକୁ ଗଲେ ଆମର ପେଟର ସମସ୍ତ ଭାଗ ଗୁଡ଼ିକ କସରତ ହୋଇଥାଏ ଏବଂ ଆମର ଯେଉଁଟାକି ସନ୍ତୁଳିତ ରଖିଥାଏ ଆମର ଶରୀରକୁ ଏବଂ ଶରୀରର ସମସ୍ତ ପ୍ରକାର ଯେଉଁଟାକି ରୋଗରୁ ତ ଆମକୁ ମୁକ୍ତି ମିଳିଥାଏ। କ'ଣ କ'ଣ ସେଇ ରୋଗ? ଆମର ପେଟ ଭିତରେ ଥିବା ବିଭିନ୍ନ ପ୍ରକାର ଯେଉଁଟାକି ଅମ୍ଳତା, ଅତିସାର ଏବଂ ଯେଉଁଟାକି କହିବାକୁ ଗଲେ ଗଲ୍ ବ୍ଲାଡରରେ ଷ୍ଟୋନ୍ ଫର୍ମେସନ୍ ହେଇଥାଏ, ତାହେଲେ ମଧ୍ୟ ପ୍ରାଇମେରୀ ଷ୍ଟେଟ୍ରେ ଯଦି ଆପଣମାନେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ହାର୍ନିଆ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ ଯଦି ପ୍ରାଇମେରୀ ଅବସ୍ଥାରେ ଥାଏ। ପେଟର ଉପର ଭାଗ, ମଧ୍ୟ ଭାଗ ଏବଂ ଆଭ୍ୟନ୍ତରୀଣ ଅଂଶ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନଟି ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ହାତ ଗୋଡ଼ରେ ସମ୍ପୂର୍ଣ୍ଣ ଭାବରେ ଶକ୍ତି ଯେଉଁଟାକି ସଞ୍ଚାରିତ ହୋଇଥାଏ। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ଦ୍ୱିତୀୟ ଆସନଟି ହେଉଛି ଆମର ଯୋଗ ମୁଦ୍ରାସନ, ଯେଉଁଟାକି ଆମେ ତାକୁ ଟିକେ ଆଡ଼ଭାନ୍ସ ପୋଶ୍ଚରଟା କରିବା। ଯୋଗ ମୁଦ୍ରାସନର ଆମେ ଏବେ କରିବା ଉତ୍ଥିତ ବଦ୍ଧ ହସ୍ତ ଯୋଗ ମୁଦ୍ରାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ ଆମର ଦୁଇ ହାତକୁ ପଛପଟକୁ ନେଇଯିବା, ବଦ୍ଧ ଅବସ୍ଥା ରଖିବା, ଆଙ୍ଗୁଠି ଗୁଡ଼ିକୁ କ୍ରସ୍ କରିକି ରଖିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଶ୍ୱାସକୁ ବାହାରକୁ ଛାଡ଼ିବା ଏବଂ ଆମର ମସ୍ତିଷ୍କକୁ ପୁରା ସମ୍ପୂର୍ଣ୍ଣ ଭୂମି ଉପରେ ସ୍ପର୍ଶ କରିବା। ତାପରେ ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ, ତୁମେ ମଧ୍ୟ ଏଇଭଳି ଆସନଟିକୁ ଆରାମସେ କରିପାରିବ। ଆସନଟି ଥିଲା ଆମର ଉତ୍ଥିତ ବଦ୍ଧ ହସ୍ତ ଯୋଗ ମୁଦ୍ରାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ମନ ମଧ୍ୟରେ ତ ସମ୍ପୂର୍ଣ୍ଣ ଶାନ୍ତ ଭାବ ଜାଗୃତ ହୋଇଥାଏ। କ୍ରୋଧରୁ ମଧ୍ୟ ଆମକୁ ଯେଉଁଟାକି ମୁକ୍ତି ମିଳିଥାଏ, ଚିଡ଼ଚିଡ଼ାପଣରୁ ମୁକ୍ତି ମିଳିଥାଏ ଏବଂ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରୁ ମଧ୍ୟ ଆମକୁ ମୁକ୍ତି ମିଳିବା ଫଳରେ କହିବାକୁ ଗଲେ ଆମେ ଯେକୌଣସି କାମ କରିବା, ସେ କାମ କରିବା ପାଇଁକି ମନ ମଧ୍ୟରେ ଆଗ୍ରହ ସୃଷ୍ଟି ହୋଇଥାଏ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ କରୁଛନ୍ତି, କହିବାକୁ ଗଲେ ଟୋଟାଲ ଆମର ମସ୍ତିଷ୍କ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ବୁଦ୍ଧି ଏବଂ ଜ୍ଞାନର ବିକାଶ ହୋଇଥାଏ। ପ୍ରାଚୀନ କାଳରେ ମଧ୍ୟ ମୁନି ଋଷିମାନେ ଆସନଟିକୁ କରି ଅତ୍ୟଧିକ ଶୁଭଫଳ ପାଇଥାନ୍ତି। ଆସନଟି କଲା ଫଳରେ ଆମର ଇଷ୍ଟପ୍ରାପ୍ତି ହେବା ସହିତ ସିଦ୍ଧିପ୍ରାପ୍ତି ମଧ୍ୟ ହୋଇଥାଏ ଏବଂ ଆମର କହିବାକୁ ଗଲେ ପୂଜାର୍ଚ୍ଚନାରେ ମଧ୍ୟ ମନ ନିବେଶ ହୋଇଥାଏ। ଆମର shoulder socket joint, shoulder blade ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ି କହିବାକୁ ଗଲେ ଆମର ଛାତିକି ପ୍ରସାରିତ କରିଥାଏ, ଅଣ୍ଟାକୁ ପତଳା ରଖିଥାଏ ଏବଂ ପେଟକୁ ହାଲକା ରଖିଥାଏ। ତେଣୁ ଆପଣମାନେ ଯଦି ଆସନ ଗୁଡ଼ିକୁ କରୁଛନ୍ତି, କହିବାକୁ ଗଲେ ଆମର ଏହି ଆସନଟି କରିବା ଫଳରେ ଆମର ପିଠିରେ ଥିବା ମାଂସପେଶୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କସରତ ହେବା ଫଳରେ ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ମେରୁଦଣ୍ଡକୁ ରୋଗଶୂନ୍ୟ କରିଥାଏ ଏବଂ ମୂତ୍ରାଶୟରେ ଥିବା ବିଭିନ୍ନ ରୋଗ ଦୂର ହେବା ସହିତ କହିବାକୁ ଗଲେ ଆମର ପେଲଭିସ୍ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଉଦରୀୟ ମାଂସପେଶୀକୁ କଠିନରୁ କଠିନତମ କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏହି ଉତ୍ଥିତ ବଦ୍ଧ ହସ୍ତ ଯୋଗ ମୁଦ୍ରାସନଟିକୁ କରୁଛନ୍ତି, ଟୋଟାଲ ଆମର ପେଟର ଆଭ୍ୟନ୍ତରୀଣ ଅଂଶରେ ଥିବା ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦୂର ହୋଇଥାଏ। ଆମର ଶରୀରର ଉପର ଭାଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ମୁଖମଣ୍ଡଳର ତନ୍ତୁକୁ ମଧ୍ୟ ସମ୍ପୂର୍ଣ୍ଣ ଯେଉଁଟାକି ସଜାଗ ରଖିଥାଏ ଏବଂ ତ୍ୱଚାକୁ କୋମଳ ରଖିଥାଏ, ମୁଖର ଆକର୍ଷଣୀୟ ବଢ଼ାଇଥାଏ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ। ଆସନଟି ଥିଲା ଆମର ଉତ୍ଥିତ ବଦ୍ଧ ହସ୍ତ ଯୋଗ ମୁଦ୍ରାସନ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ଲଘୁ ଯୋଗ ମୁଦ୍ରାସନ। ଧୀରେ ଧୀରେ ରୋଜାଲିନ, ଆମେ ତ ସେ ପଦ୍ମାସନରେ ଅଛେ, ଏବେ ଆମେ ଧୀରେ ଧୀରେ ଲଘୁ ଯୋଗ ମୁଦ୍ରାସନ କରିବା। ଧୀରେ ଧୀରେ ଆମର ଦୁଇ ହାତକୁ କ୍ରସ୍ କରିଦେବା, ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠେଇବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ତାପରେ ଭିତରକୁ ନେବା। ପ୍ରାଣବାୟୁକୁ ଭିତରକୁ ନେଲେ ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଏବେ ଆମେ ଧୀରେ ଧୀରେ ଆମର ମସ୍ତିଷ୍କ ଏବଂ ଆମର ହାତକୁ ଆମେ ରଖିବା ଭୂମି ଉପରେ। ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଲଘୁ ଯୋଗ ମୁଦ୍ରାସନ ଆଉ ଥରେ ଷ୍ଟାର୍ଟ କରିବା। ରୋଜାଲିନ, ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଧୀରେ ଧୀରେ ଦୁଇ ହାତକୁ ତ ଆମେ କ୍ରସ୍ କରିଛେ, ଧୀରେ ଧୀରେ ହାତ ଏବଂ ମୁଣ୍ଡକୁ ଏବେ ଆମେ ଆମର ଆଗପଟେ ଥିବା ଭୂମିରେ ସ୍ପର୍ଶ କରିବା। ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ, ଏବେ ଆମେ ପୋସ୍ଚରଟିକୁ ଟିକେ ଚେଞ୍ଜ କରିବା। ଏବେ ଆମେ କରିବା ପାର୍ଶ୍ୱ ଲଘୁ ଯୋଗ ମୁଦ୍ରାସନ। ଧୀରେ ଧୀରେ ଆମେ ବାମ ପଟକୁ ଆମର ଶରୀରକୁ ମୋଡ଼ିଦେବା, ଆମର ଦୁଇ ହାତକୁ ରଖିବା ବାମ ପଟ ସାଇଡ଼୍ରେ ଏବଂ ମସ୍ତିଷ୍କକୁ ରଖିବା ବାମ ଆଣ୍ଠୁରେ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତାପରେ ରୋଜାଲିନ, ଏବେ ଆମେ ଡାହାଣ ପଟେ ବି କରିବା। ଧୀରେ ଧୀରେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ମସ୍ତିଷ୍କକୁ ଡାହାଣ ପଟ ଆଣ୍ଠୁରେ ସ୍ପର୍ଶ କରିବା ଏବଂ ହାତକୁ ରଖିବା। ତ ଠିକ୍ ସେଇଭଳି ଏବେ ଆମେ ଧୀରେ ଧୀରେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଟିକେ ରେଷ୍ଟ ନେବା 5ରୁ 7 ସେକେଣ୍ଡ। ତାପରେ ରୋଜାଲିନ, ତୁମେ ଏ ଆସନଟିକୁ କରିବ ଲଘୁ ଯୋଗ ମୁଦ୍ରାସନ। ଦୁଇ ହାତକୁ କ୍ରସ୍ କରିକି ଉପରକୁ ଉଠେଇବ, ପ୍ରାଣବାୟୁକୁ ଯେଉଁଟାକି ଭିତରକୁ ନେବ, ତାପରେ ବାହାରକୁ ଛାଡ଼ିକି ଆଗକୁ ହାତକୁ ଦୁଇ ହାତକୁ ସ୍ପର୍ଶ କରିବ, ମୁଣ୍ଡକୁ ସ୍ପର୍ଶ କରିବ, ତାପରେ ବାମ ପଟେ କରିବ, ଡାହାଣ ପଟେ କରିବ, ମସ୍ତିଷ୍କକୁ ବାମ ପଟ ଆଣ୍ଠୁରେ ଲଗେଇବ, ଡାହାଣ ପଟ ଆଣ୍ଠୁରେ ଲଗେଇବ, ଦୁଇ ହାତକୁ କ୍ରସ୍ କରିକି ଭୂମି ଉପରେ ରଖିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଯେଉଁଟାକି ଲଘୁ ଯୋଗ ମୁଦ୍ରାସନ ଏବଂ ଶରୀରକୁ ସତେଜ ରଖିପାରିବା ଏବଂ ଆମକୁ ଶାନ୍ତି ପ୍ରାପ୍ତ ଆମେ ଅନୁଭବ କରିପାରିବା, ମାନସିକ ଶକ୍ତିର ବିକାଶ ହେବା ସହିତ ଶାରୀରିକ ଶକ୍ତିରେ ବି ମଧ୍ୟ ଆମେ ବିକାଶ କରିପାରିବା ଏବଂ ଆମର କହିବାକୁ ଗଲେ ସାମାଜିକ ବ୍ୟବହାରରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ପ୍ରକାରର ବିକାଶ କରିପାରିବା। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଶଶାଙ୍କାସନ ଏବଂ ଆମର ଯୋଗ ମୁଦ୍ରାସନ, ଉତ୍ଥିତ ଯୋଗ ମୁଦ୍ରାସନ, ଉତ୍ଥିତ ବଦ୍ଧହସ୍ତ ଯୋଗ ମୁଦ୍ରାସନ, ଲଘୁ ଯୋଗ ମୁଦ୍ରାସନ, ପାର୍ଶ୍ୱ ଲଘୁ ଯୋଗ ମୁଦ୍ରାସନଟିକୁ ଆପଣମାନେ ଆପଣଙ୍କର ଜୀବନରୁ କିଛି ସମୟ ବାହାର କରିକି କିଛି ଧ୍ୟାନ କରିବେ, କ୍ରିୟା ଯୋଗରେ ବି ଧ୍ୟାନ କରିପାରିବେ, ଅନୁକୂଳ ଚନ୍ଦ୍ରଙ୍କର ବି ଧ୍ୟାନ କରିପାରିବେ, ପ୍ରଜାପିତା ବ୍ରହ୍ମକୁମାରୀଙ୍କର ବି ଧ୍ୟାନ କରିପାରିବେ ଏବଂ ତ ନିଶ୍ଚିତ ପକ୍ଷେ ଆମେ ସେଥିରେ ତ ମଧ୍ୟ ଶାନ୍ତି ଅନୁଭବ କରିପାରିବା, କିନ୍ତୁ ତା ବ୍ୟତୀତ ଆମେ ଆସନ ମାଧ୍ୟମରେ ମଧ୍ୟ ଆମର ଶରୀର ଏବଂ ମନ ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା ଏବଂ ଏହା ବ୍ୟତୀତ ଆମର ଯେଉଁଟାକି ତ୍ୱଚାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ସୁଖୀ ଜୀବନଯାପନ କରିପାରିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।